ହାଲେଲୁୟା। ଲୂକ ଲେଖିଥିବା ସୁସମାଚାର 12 ପର୍ବ, ଲୂକ ଲେଖିଥିବା ସୁସମାଚାର 12 ପର୍ବ, ତାଇରେ 25 ପଦ, 25 ନାହିଁ, 32 ପଦ। 12 ପର୍ବ। କିଏ ମୌନ କରୁଛନ୍ତି କି? ମୌନ କରନ୍ତୁ ଦୟାକରି।
ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କର ପିତାଙ୍କର ସନ୍ତୋଷ।
ମୋ ପ୍ରିୟ ବନ୍ଧୁମାନେ, ଆଉ ଜଣେ ପଢି ଦିଅନ୍ତୁ, ଆଉ ଜଣେ ବି ପଢନ୍ତୁ।
ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କ ପିତାର ସନ୍ତୋଷ।
ହାଲେଲୁୟା। ଗୋଟେ ଉଚ୍ଚ କରତାଳି ଦିଅନ୍ତୁ ପ୍ରଭୁଙ୍କ ପାଇଁ। ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ପ୍ରତିଜ୍ଞା କରି କହୁଛନ୍ତି, ହେ ସାନ ବଳ, ଭୟ କର ନାହିଁ, ଭୟ କର ନାହିଁ। ହେ ସାନ ବଳ, ତୁମେ କଣ କର ନାହିଁ? ଭୟ କର ନାହିଁ। ସାନ ବଳ ବଳବାଟା ଆପଣମାନେ ଜାଣିଛନ୍ତି ପୁରା। ଏବେ ଦେଖନ୍ତୁ, ଚାରି ପାଞ୍ଚଟା ମେଷ ଶାବକ ଯଦି ଅଛି, ସେଇଟା ହଉଛି ସାନ ବଳ। ଯଦି ବହୁତ ଅଛି, ସେଇଟା ହଉଛି ବହୁତ, ନାଇଁ କି? ବେଶୀ ଯଦି ଅଛି, ସେଇଟା ହଉଛି ବହୁତ। ଯେଟା ଅଳ୍ପ ଅଛି, ସେଇଟାକୁ କଣ କହନ୍ତି? ସାନ ବଳ, ସାନ ବଳ। ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆମେ ବେଳେ ବେଳେ ଆମେ ଭାବିଥାଏ, ଆଜି ଆମମାନଙ୍କର ସମାଜରେ ଆମେ ଗୋଟେ ସାନ ବଳ ପରି ଆମେ ଅଛୁ କି ନାଇଁ? ଆମେ ଅଳ୍ପ ଲୋକ ଥିଲେ ଆମକୁ କେମିତି ଲାଗିବ? ଭୟ ଲାଗିବ। ଭୟ ଲାଗିବ ନା ନାଇଁ? ଭୟ ଲାଗିବ। ଦେଖନ୍ତୁ, ସମସ୍ତ ଜାତି ବନ୍ଧୁ ଆଜିକି ଅଧିକାଂଶ ଗାଁରେ, ପରିବାରରେ ସେମାନେ କେମିତି ଅବସ୍ଥାରେ ଅଛନ୍ତି ଜାଣିଛନ୍ତି? ସାନ ବଡ଼। କଣ ପାଇଁ? ପ୍ରଭୁକୁ ପାଇଥିବା ଯୋଗୁଁ ସମାଜ ଲୋକମାନେ, ନିଜ ଭାଇ ଭଉଣୀମାନେ ସେମାନଙ୍କୁ କଣ କରୁଛନ୍ତି? ଘୃଣା କରୁଛନ୍ତି। ସେମାନଙ୍କୁ ସବୁ କଣ କରାଯାଉଛି? ପୁରା ସପରେଟ, ପୁରା ଅଲଗା କରାଯାଉଛି। ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ସମସ୍ତଙ୍କ ଦ୍ୱାରା ପରିତ୍ୟାଗ ପାଇବା, ସମସ୍ତେ ଯେପରି ନିଜ ଲୋକମାନେ ଯେପରି ଘୃଣା କରିବେ। ଏବେ ଯୋଉ ପରିବାରରେ ବାପା ନଥିବା, ସେଇ ପରିବାର କେମିତି ପରିସ୍ଥିତିରେ ଥିବ ଜାଣିଛନ୍ତି? ସେମାନେ ଗୋଟେ ସାନ ବଳ ପରି ସେମାନେ କଣ କରନ୍ତି? ଭୟ କରନ୍ତି। ଛୋଟକୁ ସେମାନେ କଣ ଲାଗିବ? ଭୟ ଲାଗିବ, ବେଶୀ ନିରାଶ ଲାଗିଯିବ, ବେଶୀ ଚିନ୍ତା ଲାଗିଯିବ। ବାପା ନଥିଲେ କେମିତି ହବ? ସେ ପିଲାମାନେ ସମସ୍ତେ କଣ ହେଇଯିବେ? ନିରାଶ ହେଇଯିବେ। ତାଙ୍କର ଗୋଟେ କଣ ଲାଗିବ? ଭୟ ଲାଗିବ। ସେଇ ପ୍ରକାର ଆଜି କି ଯେତେବେଳେ ଆମମାନଙ୍କର ପରିବାର, ଆମମାନଙ୍କର ସିଚୁଏସନ କଣ, ଯେତେବେଳେ ଅଭାବ, କଷ୍ଟ, ଦରିଦ୍ର, ଦୁର୍ବଳ, ସମସ୍ତଙ୍କ ଦ୍ୱାରା ଆମେ ଯେତେବେଳେ ପରିତ୍ୟାଗ ପାଇବା, ନିନ୍ଦିତ ହେବା, ସେଇ ଜାଗାରେ ଏକଲା ଏକଲା ଯେତେବେଳେ ଫିଲ୍ କରିବା, ସେତେବେଳେ ଆମକୁ କଣ ଲାଗିବ? ଭୟ ଲାଗିବ। ଲାଗିବ ନା? ଭୟ ଲାଗିବ। ମୁଁ ଯେତେବେଳେ ରାମତାପୁର ନୂଆରେ ଆସିଥିଲି, ଆମେ ଅଳ୍ପ ଲୋକ ଥିଲୁ। ସେତେବେଳେ କୋଉ ଗାଁରେ ବିଶ୍ୱାସୀ ନାହିଁ, ବିଶ୍ୱାସୀ କିଏ ବି ନାହାନ୍ତି। କିନ୍ତୁ ସେଇ ସମୟରେ ମୋ ପ୍ରିୟ ବନ୍ଧୁମାନେ, ଆମେ ଅଳ୍ପ ଥିଲୁ, ବହୁତ ଆମକୁ କଣ ଲାଗିଲା? ନିରାଶ ଲାଗିଲା, ବେଶୀ ନିରାଶ, ଭୟ ଲାଗିବ। ରାତି ଆସିଲେ ମୁଁ କଣ ହେଇଯିବି? ପୁରା ଭୟରେ ରହିବି, ପୁରା ଭୟରେ ରହୁଥିଲି। କିନ୍ତୁ ଯେତେବେଳେ ଧୀରେ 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 ପ୍ରଭୁ ଆପଣମାନଙ୍କୁ ମତେ ଆମମାନଙ୍କୁ ଦେଲେ, ସେତେବେଳେ ମତେ କଣ ଲାଗିଲା? ସାହସ ଲାଗିଲା। କିନ୍ତୁ ସେ ଆରମ୍ଭ ସମୟରେ ଏଇ ଜାଗାରେ କିଛି ବି ବିଶ୍ୱାସୀ ନଥିଲେ। ସେଇ ସମୟରେ ଦେଖନ୍ତୁ, ସେଇ ଜାଗାରେ ପ୍ରଭୁ କହୁଛନ୍ତି, ହେ ସାନ ବଳ, ଭୟ କର ନାହିଁ, କାରଣ ତମମାନଙ୍କ ସେଇ ରାଜ୍ୟ ଦେବା ନିମନ୍ତେ ତମମାନଙ୍କର ସ୍ୱର୍ଗସ୍ଥ ପିତା ଈଶ୍ୱର ମହା ଆନନ୍ଦ ରାଜ୍ୟକୁ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଓଡ଼ିଶା ଅଛି ଗୋଟେ ରାଜ୍ୟ, ରାଜ୍ୟକୁ ଦେବା ନିମନ୍ତେ ଈଶ୍ୱର କଣ କରୁଛନ୍ତି? ମହା ଆନନ୍ଦ। ହାଲେଲୁୟା, ହାଲେଲୁୟା। ଆଜି କି ଲାମତାପୁରକୁ ପ୍ରଭୁ କଣ କରୁଛନ୍ତି? ପୁରା ରାଜ୍ୟ ଆମେ କରୁଛୁ ନା ନାହିଁ? କରୁଛୁ କି ନାହିଁ? ଆମେ ପ୍ରାର୍ଥନା କରିବା ଦ୍ୱାରା ରାଜ୍ୟ କରୁଛୁ। ହାଲେଲୁୟା। କରୁଛୁ ନା ନାହିଁ? ରାଜ୍ୟକୁ ଦେଇଛନ୍ତି କି ନାହିଁ? ଆଜି ଆମେ ପ୍ରାର୍ଥନା କଲେ, ଆମେ ଯୋଉଟା ପ୍ରାର୍ଥନା କରିବା ସେଟା ହିଁ ହେବ କି ନାହିଁ? ଦୁନିଆ ଲୋକ ଦୁନିଆ ପ୍ରକାର କରୁଛନ୍ତି ପ୍ରାର୍ଥନା, କିନ୍ତୁ ଆମେ ଜୀବିତ ଈଶ୍ୱରଙ୍କର ବାଇବଲରେ ସେଇ ଜାଗାରେ ବି ଲେଖାଯାଏ, ତମମାନଙ୍କର ସ୍ୱର୍ଗସ୍ଥ ପିତା, ତାଙ୍କର ଇଚ୍ଛା ବିନା ଏଇ ଜାଗାରେ ଗୋଟେ ଗଛ ବି କଣ ହେବ ନାହିଁ, ହଲିବ ନାହିଁ, ହଲିବ ନାହିଁ। ସାଧାରଣ ଗୋଟେ ଗଛ ବି ହଲିବ ନାହିଁ ତାଙ୍କର ଯୋଜନା ବିନା, ତାଙ୍କର ଇଚ୍ଛା ବିନା। ପ୍ରିୟ ବନ୍ଧୁମାନେ, ଆକାଶ ପୃଥିବୀ ନିର୍ମାଣକାରୀ, ଏ ଜଗତରେ ଆମେ ଯାହା କିଛି ଦେଖୁଛୁ ସବୁ ଅଛି ତାଙ୍କର। ସେ ପରମେଶ୍ୱର ଆମମାନଙ୍କର ପିତା। କେତେ ଗର୍ବ ଲାଗୁଛି। ହାଲେଲୁୟା, ହାଲେଲୁୟା। ସେ କଣ କରୁଛନ୍ତି? ଆଜି କି ଓଡ଼ିଶା ରାଜ୍ୟକୁ ପ୍ରଭୁ କଣ କରିଛନ୍ତି? ଆମମାନଙ୍କର ହସ୍ତରେ ଦେଇଛନ୍ତି। ଦେଇଛନ୍ତି ନା ନାହିଁ? ଦେଇଛନ୍ତି କି ନାହିଁ? ଦେଇଛନ୍ତି। ଆମେ ଯାହା ପ୍ରାର୍ଥନା କରିଥିଲୁ, ଯୋଉ ବିଷୟ ନେଇକରି ପ୍ରାର୍ଥନା କରିଥିଲୁ, ଆମର ପ୍ରାର୍ଥନାରେ ହିଁ ଓଡ଼ିଶା ଚାଲିଛି। କେତେ ଲୋକ ବିଶ୍ୱାସ କରୁଛନ୍ତି? ଆମର ପ୍ରାର୍ଥନାରେ ଓଡ଼ିଶା ଚାଲିଛି। ଆମେ ଯୋଉଟା ମାଗିଥିଲୁ ସେଇଟା ହିଁ ପ୍ରଭୁ ଚଲାଉଛନ୍ତି, ସେଇଟା ହିଁ ଚାଲିଛି। ଆମେ ଯଦି ବନ୍ଦ କରିବା, ସବୁ ବନ୍ଦ ହେଇଯିବ। ତେଣୁ ପ୍ରଭୁ କହୁଛନ୍ତି, ହେ ସାନ ପଲ, ଭୟ କର ନାହିଁ। ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଆଜିକି ଆମେ କଣ ହଉଛୁ? ଗୋଟେ ଚାକିରି ପାଇଁ ଏ ଜଗତରେ ଆଉ ଧନ ସମ୍ପତ୍ତି ଅଭାବ ସମୟରେ, ଦୁଃଖ ସମୟରେ ଆମେ କଣ ହେଇଯାଉଥିଲୁ? ନିରାଶ ହେଇଯାଉଥିଲୁ। ପ୍ରଭୁ କିନ୍ତୁ କହୁଛନ୍ତି, ଏ ସାନ ପଲ, ଆମେ କଣ କରିବା? ରାଜ୍ୟକୁ ଆମେ କଣ କରିବା? ତମ ହସ୍ତରେ ସମର୍ପଣ କରୁଛୁ ରାଜ୍ୟକୁ ଦେବା ପାଇଁ। ଆମେ ଛୋଟିଆ ମୁଟିଆକୁ ଆମେ କଣ କରିଦଉଛୁ? ଆଜିକି ପୁରା ନିରାଶ ହେଇକିରି ପୁରା ଭାଙ୍ଗି ପଡି ଯାଉଥିଲୁ। କିନ୍ତୁ ଆମମାନଙ୍କର ପରମେଶ୍ୱର ସେ ଜୀବିତ ଈଶ୍ୱର। Hallelujah, hallelujah. ଯେ ପ୍ରତିଜ୍ଞା କରି ଅଛନ୍ତି ସେ ବିଶ୍ୱସ୍ତ। ମଣିଷ ନାହିଁ। ମଣିଷ ଆଜି କଣ କରିବ? କଥା କହିବ, କାଲିକି ଗୋଟେ କଥା କହିବ। ଏ ବର୍ଷରେ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି, ସାନ ଜଣକ ସେ କଣ ହେବ? ସହସ୍ର ହେବ କି ନାହିଁ? କ୍ଷୁଦ୍ର ଜଣକ ସହସ୍ର ହେବ, ସାନ ଜଣକ ବଳବାନ ଗୋଷ୍ଠୀ ହେବ। ପ୍ରିୟ ବନ୍ଧୁମାନେ, ସହସ୍ର ଗୁଣ ଏ ବର୍ଷରେ ଆଶୀର୍ବାଦ। ଏ ବାକ୍ୟକୁ ସେ ବାକ୍ୟକୁ କଣ ଅଛି? ସମ୍ପର୍କ ଅଛି, ନିଶ୍ଚିତ ଅଛି। ଏ ବାକ୍ୟକୁ ସେ ବାକ୍ୟକୁ କଣ ଅଛି? ସମ୍ପର୍କ ଅଛି। ପ୍ରଭୁ କହୁଛନ୍ତି, ତୁମେ କଣ କର ନାହିଁ? ଭୟ କର ନାହିଁ। ଏ ଚାକିରି ଯଦି ଏଥର ସେଟା କରିଲୁ, ଗଲା, ଆଉ ଗୋଟେ ଭୋଟ ଆଇବ କି ନାହିଁ? ଆମେ କେବେ ବି କଣ ହେବା ନାହିଁ, ଭୟ କରିବା ନାହିଁ। ସମସ୍ତେ ଆମକୁ ଛାଡ଼ି ଯାଆନ୍ତୁ, ନୋ ପ୍ରୋବ୍ଲେମ, ଈଶ୍ୱର ଆମ ସହିତ ଅଛନ୍ତି, ପ୍ରଭୁ ଆମ ସହିତ ଅଛନ୍ତି। ମୁଁ ସବୁବେଳେ ଆପଣଙ୍କ ସମୟରେ ସାକ୍ଷୀ ରଖୁଥିଲି, ତାମିଲନାଡୁର ଗାଁରେ, ପୁରା ହିନ୍ଦୁ ଗାଁ, ପୁରା ହିନ୍ଦୁ ଗାଁ। ସେ ଗାଁରେ ସେମାନେ କଣ କରୁଥିଲେ? ଗୋଟେ ପରିବାର ସେମାନଙ୍କର ଗୋଟେ ଦୁର୍ବଳ ସମୟରେ ପ୍ରଭୁ ଯୀଶୁଙ୍କୁ ସେମାନେ ତାଙ୍କର ବିଷୟରେ ଶୁଣିଲେ, ଯୀଶୁକୁ ସେମାନେ ବିଶ୍ୱାସ କଲେ। ଡେଲି ପ୍ରତ୍ୟେକ ରବିବାର ଦିନ, କାରଣ ତାଙ୍କର ଗାଁରେ ମଣ୍ଡଳୀ ନାହିଁ, ଗାଁରେ ଗୋଟେ ବଡ ମନ୍ଦିର ଅଛି, ସେଇ ମନ୍ଦିର। କିନ୍ତୁ ସେମାନଙ୍କର ଗୋଟେ ନିୟମ ବି ଚାଲିଥିଲା। ହେଲେ ସେଇ ଜାଗାରେ କଣ କରୁଥିଲେ? ଏ ପରିବାର ପ୍ରଭୁ ଯୀଶୁକୁ ବିଶ୍ୱାସ କରିବାରୁ ସେଇ ଗାଁରେ ମଣ୍ଡଳୀ ନଥିଲା। ପ୍ରାୟ 10ଟା କିଲୋମିଟର, 10 କିଲୋମିଟର ଦୂରକୁ ସେମାନେ ଯାତ୍ରା କରି ଚାଲି ଚାଲି ଯିବାର ଥିଲା। ରବିବାର ଦିନ ହେଲେ ସେମାନେ ପୁରା ଟିପ୍ ଟାପ୍ ହେଇକରି, ପୁରା ଡ୍ରେସ୍ ପିନ୍ଧିକରି ସେମାନେ କଣ କରିବାର? ଚର୍ଚ୍ଚ ଯିବାର। ଗାଁ ଲୋକମାନେ ମାସ 2 ମାସ ଏ ପ୍ରକାର ସେମାନେ ଦେଖୁଥିଲେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଶୈତାନ ଅଛି ସବୁଠାରୁ କିଏ ବଡ ଶତ୍ରୁ। ସେ କଣ କରିବ? ପ୍ରଭୁଙ୍କର ଲୋକମାନେ ଟିକେ ବଳ ହେଇଗଲେ ନାକି ତାକୁ କଣ ଲାଗିବ?
ହିଂସା ଲାଗିବ। କଣ ଲାଗିବ? ହିଂସା ଲାଗିବ। ସେମାନେ କଣ ହେଲେ? ଏମାନେ ଆମର ସାଙ୍ଗରେ ଥିଲେ ଆଉ ମୁଣ୍ଡିଆ ମାରିଥିଲେ, ଆଜି କଣ ଏମାନେ ଏତେ କଳା ବର୍ଷ ପୁରା ମସ୍ତ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ଏମାନେ ଆଉ କୁଆଡ଼େ ଯାଉଛନ୍ତି? ବିଦେଶୀ ମହାପ୍ରଭୁ ସେବା କରିବାକୁ ଯାଉଛନ୍ତି। ହିଂସା ହେଇଗଲା। ଗାଁରେ ମିଟିଂ ବସିଲେ, ତାଙ୍କୁ ଡକାଇଲେ, ରେ ତୁଇ କୁଆଡ଼େ ଯାଉଛ? ବିଦେଶୀ ମହାପ୍ରଭୁ ତମେ ସେବା କରିବାକୁ ଯାଉଛ? ଆଜି କଣ କରେ ସେମାନେ କହିଲେ, ଏଇ ମତେ ମାଡ଼ ମାରିଲେ ବି, ଆମକୁ ମରାଇଲେ ବି ଆମେ କଣ କଲେ ଚର୍ଚ୍ଚ ଯିବାଟା ଆମେ ବନ୍ଦ କରିବୁ ନାହିଁ, ପ୍ରଭୁଙ୍କର ସେବା କରିବା। ଠିକ ଅଛି ରେ, ଆଜିରୁ ତମର କଣ କରାଯିବ ନାହିଁ, ଆମର କୂଅରେ ତମକୁ ପାଣି ମନା। ଭଲ ମନ୍ଦରେ ଆମେ ଯେ ବି ଆସିବୁ ନାହିଁ ତମର ପାଖକୁ, ଯେ ବି ଆମେ କଣ ହବ ନାହିଁ, ତମ ପାଖକୁ ଯିବା ନାହିଁ। ତମେ ଆମର ପାଖରେ ଆସ ନାହିଁ, ଆମେ ତମର ପାଖରେ ଯିବୁ। ଠିକ ଅଛି। ସବୁ ଗାଁରେ ସମସ୍ତେ କଥାବାର୍ତ୍ତା ହେଇଗଲେ, ମନା କର। ହଉ, ଦିନ ଚାଲିଥିଲା। ଏ ପରିବାର ଆମର ଏରିଆରେ ଜାଣିଛନ୍ତି କେତେ ଗରମ, ଖରା ଦିନରେ ଦେଖନ୍ତୁ ସେମାନେ କଣ କରୁଥିଲେ, ବହୁତ ଦୂରକୁ, 3 କିଲୋମିଟର ଦୂର ଗୋଟେ ହାଣ୍ଡି ପାଣି ଆଣିବା ପାଇଁ ସେମାନେ କଣ ହେବାର ବହୁତ ଦୂରକୁ ଯିବା, ଦୋକାନରେ ଯିବା। କିଏ ବି ତାଙ୍କ ସାମ୍ନାରେ ଠିଆ ହଉନଥିଲେ, କଥାବାର୍ତ୍ତା ହଉନଥିଲେ। ତାଙ୍କେ ଯଦି ସାମ୍ନାରେ ଆସୁଛନ୍ତି, ସମସ୍ତଙ୍କ ମୁହଁ ଘୋଡ଼ାଉଥିଲେ। ଜାଣିଛନ୍ତି, ଆମର ଲୋକମାନଙ୍କୁ ଘୃଣା କରିବାକୁ ଶିଖାଇବାର ଅଛି। କେତେ ଘୃଣା କରୁଥିଲେ, ବହୁତ ଘୃଣା କରୁଥିଲେ। କିନ୍ତୁ ଯେତେବେଳେ ସମୟ ଆସିଲା, ସେ ଜାଗାରେ ସେମାନେ କଣ କରୁଥିଲେ? ଏତେ ଦୂରକୁ ଆମେ ପାଣି ଆଣିବାକୁ ଯିବାର ଅଛି, ହେଲେ ଆମେ କଣ କରିବା? ପ୍ରାର୍ଥନା କରି କୂଅ ଗୋଟେ ଖୋଳିବା। ସେମାନେ କଣ କରୁଥିଲେ? କୂଅ ଖୋଳୁଥିଲେ। କୂଅ ଖୋଳିବା ସମୟରେ ଆପଣମାନେ ଜାଣିଛନ୍ତି, କେତେଟା ଜାଗାରେ କଣ ହବ, ତଳେ ଗୋଟେ ଝରଣା ଥିବ, ପାଣି ପୁରା ସେ ଜାଗାରେ ବେଶୀ ପାଣି ଥିବ। ସମାଜ ସେଇ ଜାଗାରେ କଣ ହେଇଗଲା? ଫାଟିଗଲା ପୁରା ପାଣି, ଏତେ ପାଣି, ପୁଣି ବେଶୀ ପାଣି ଆଉ ମିଠା ପାଣି। କେତେଟା ଜାଗାରେ ଦେଖନ୍ତୁ ମାହାରା ପରି ପାଣି ରହିବ। କେମିତି? ମାହାରା ପରି ପିତା ଲାଗିବ, କିନ୍ତୁ ସେଇ ପାଣି ବେଶୀ ମିଠା। ଚାଲିଥିଲା। ସେଇ ବର୍ଷରେ ବେଶୀ ଖରା। ଗାଁ ପାଇଁ ଯେତେ ବଡ କୂଅ ଥିଲା, ବଡ କୂଅ, ସେଠର ପାଣି ପୁରା ଶୁଖିଗଲା, ପାଣି ନାହିଁ ପିଇବାକୁ। ଏବେ ଏମାନେ କଣ କରୁଛନ୍ତି? ସମସ୍ତେ ଜାଗା ଧରିକିନା ଯାଉଛନ୍ତି, 3 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଯାଉଥିଲେ କେତେ ଦିନ, ତାପରେ ସମସ୍ତଙ୍କର ଗୋଟେ ବୁଦ୍ଧିଆ ହେଲା, ଆରେ ରେ ରେ ରେ, ସେ ପାଖରେ ଆମର କୂଅ ଅଛି, କିନ୍ତୁ ସେ କୂଅରେ ପାଣି ଅଛି, ଏ କୂଅରେ କାହିଁକି ପାଣି ଆସୁନାହିଁ? ସେମାନେ ତାଙ୍କର ମହାପ୍ରଭୁକୁ ଯାଇକରି ଡାକିଲେ, ନଡ଼ିଆ ମାରିଲେ, କୁକୁଡ଼ା ମାରିଲେ, ମେଣ୍ଢା ମାରିଲେ, ଛେଳି ମାରିଲେ, ପାଣି ସେଠି ଆଇବାଟା ନାହିଁ। କିନ୍ତୁ ଏପଟେ ପାଣି ସଫିସିଏଣ୍ଟ ପାଣି ଅଛି। ସେତେବେଳେ ସେମାନେ ସବୁ ଜାଣିଲେ, ଆମେ ଏତେ ପ୍ରାର୍ଥନା କରୁଛୁ, ଏତେ ଡାକୁଛୁ, ଏତେ ପୂଜା କଲୁ, ଏତେ କଲୁ, କାହିଁକି ପାଣି ଆସୁନି? ସେମାନେ ସମସ୍ତେ ଚିନ୍ତା କଲେ, ଆରେ ଆରେ ଆରେ, ତାଙ୍କେ ଯିଏ ମହାପ୍ରଭୁଙ୍କୁ ସେବା କରୁଛନ୍ତି ସିଏ ଏକା ସତ୍ୟ ବୋଲିକିନା ସେମାନେ କଣ କରୁଥିଲେ? ସମସ୍ତେ ଗୋଟେ ମିଟିଂ କଲେ, ଆମେ ଏମିତି ହେବାଟା ଭଲ ନାହିଁ, ଆମେ ପିଲା ଛୁଆଙ୍କୁ ଧରିକିରି ଏତେ ବାଟ ତମେ ଯିବାର ଅଛି କି? ସେ ଯେତେବେଳେ ବି ଆମର ଭାଇ, ଆମେ ତାଙ୍କ ପାଖରେ ଯିବା, ସେ କଣ ଆମକୁ ପାଣି ଦେବ ନାହିଁ କି? ସମସ୍ତେ ଗାଁ ସାରା ଲୋକମାନେ ସମସ୍ତେ ଗଲେ, ତାଙ୍କୁ ହାତ ଗୋଡ଼ ଧରିଲେ, ଭାଇ, ଆମେ ତମକୁ ବେଶୀ ଅନ୍ୟାୟ କଲୁ, ବେଶୀ ଅନ୍ୟାୟ କଲୁ, ଆମକୁ କଣ କର ପ୍ଲିଜ କ୍ଷମା ଦିଅ। ପ୍ରଭୁଙ୍କ ଲୋକର ଗୋଟେ ଗୁଣ ଅଛି କି ନାହିଁ? ଗୁଣ ଅଛି ନା ନାହିଁ? କ୍ଷମା ଦେବା ଗୁଣ। ସାଙ୍ଗେ ସାଙ୍ଗେ ତାଙ୍କେ କଣ ହେଲେ? କ୍ଷମା ଦେଇଦେଲେ। ତମେ ଯେତେ ପାଣି ଖାଇବ, ତମେ କଣ କର, ସଫିସିଏଣ୍ଟ, ତମେ ଯେତେ ପାଣି ଦରକାର ଅଛି ତମେ ପିଅ, ନିଅ। ହାଲେଲୁୟା, ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଗାଁ ସାରା ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଗୋଟେ କରତାଳି ଦିଅନ୍ତୁ। ପ୍ରଭୁଙ୍କର ଲୋକମାନେ ଯୋଉ ଜାଗାରେ ଅଛନ୍ତି, ପ୍ରିୟ ବନ୍ଧୁମାନେ, ସେମାନେ ହିଁ କଣ କରିବେ? ରାଜ୍ୟକୁ ସେମାନେ କଣ କରିବେ? ଶାସନ କରିବେ। ଆଜି କି ଆପଣମାନଙ୍କର ଛୋଟ ବିଷୟକୁ ନେଇକିରି ଆପଣମାନେ କଣ ହଉଛନ୍ତି? ଛୋଟିଆ ମୋଟିଆକୁ ସେମାନେ ଆପଣମାନେ ଦୁଃଖିତ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି। ପ୍ରଭୁ କାହିଁକି ମତେ ଆଶୀର୍ବାଦ କଲେ ନାହିଁ? କାହିଁକି ମତେ ଚାକିରି ଦେଲେ ନାହିଁ? ମୁଁ ଯେତେ ଚେଷ୍ଟା କରୁଛି, ମୁଁ ଯେତେ ପ୍ରାର୍ଥନା କରୁଥିଲି, କାହିଁକି ପ୍ରଭୁ ମତେ ଆଶୀର୍ବାଦ କଲେ ନାହିଁ? ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଉଲ୍ଟା ଭାବୁଛନ୍ତି। ପ୍ରଭୁ କହୁଛନ୍ତି ଆମେ ରାଜ୍ୟକୁ ଦେବା ପାଇଁ, କୋଉଟାକୁ?
ରାଜ୍ୟକୁ ପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି। ଆପଣମାନେ ଆଜିକି ଗୋଟେ ଛୋଟ ବିଷୟକୁ ନେଇକରି ନିରାଶ ହେଇକରି ଆପଣଙ୍କର ପ୍ରାର୍ଥନାକୁ ମଧ୍ୟ କେତେ ଜଣ ବନ୍ଦ କରିଦେଲେ, ମତେ ସୁସ୍ଥ ହେଲେ ନାହିଁ, ମୁଁ ପ୍ରାର୍ଥନା ମାଗଣା ଦେଲେ ନାହିଁ, ସେଟା ନାହିଁ, ଏଟା ନାହିଁ, କେତେ ଲୋକର ପ୍ରାର୍ଥନା ବନ୍ଦ। କିନ୍ତୁ ପ୍ରଭୁଙ୍କର ଇଚ୍ଛା କଣ ଜାଣିଛନ୍ତି? ତାଙ୍କର କଣ? ରାଜ୍ୟକୁ ଦେବା ନିମନ୍ତେ। କଣ ପାଇଁ? ରାଜ୍ୟକୁ ଦେବା ପାଇଁ ପ୍ରଭୁ ଇଚ୍ଛା କରିଛନ୍ତି। କିନ୍ତୁ ଛୋଟିଆ ମୋଟିଆ ଆମେ କଣ କରୁଛୁ? ଆଜି ନିରାଶ ହେଇକରି ଭାଙ୍ଗି ପଡୁଛୁ, ପ୍ରାର୍ଥନାକୁ ମଧ୍ୟ ଆମେ ବନ୍ଦ କରୁଛୁ, ଆମେ ବହୁତ ଦୁଃଖିତ ହଉଯାଉଛୁ। ଆପଣମାନେ କଣ କରନ୍ତୁ ନାହିଁ, ଦୁଃଖ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ସାଧାରଣ ଗୋଟେ ଦାଉଦ ମେଷ ପାଳକ, କିନ୍ତୁ ଇସ୍ରାଏଲ ଦେଶକୁ ସେ କଣ କରିଥିଲେ? ଶାସନ କରିଥିଲେ। କାରଣ କଣ? ଈଶ୍ୱର ବାଇବଲରେ ଲେଖାଯାଏ, ଦାଉଦ ସଦାବର୍ତ୍ତୀ ସଦାପ୍ରଭୁ। ସେଇଟା ଦରକାର ଅଛି। ଈଶ୍ୱର ଆପଣଙ୍କ ସହିତ ଅଛନ୍ତି କି? ପିତା ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି କି? ଈଶ୍ୱର ସଦାବର୍ତ୍ତୀ ସଦାପ୍ରଭୁ ଥିଲେ। ସେଇ ବର୍ଦ୍ଧିଷ୍ଣୁ ହେଇ ଆହୁରି ଆହୁରି ବୃଦ୍ଧି ପାଇ କଣ ହେଲେ? ମହାନ ମହାନ। ପ୍ରଭୁ ଆପଣଙ୍କ ସାଙ୍ଗରେ ଥାଉନ୍ତୁ। ପ୍ରଭୁ କଣ କରନ୍ତୁ? ଆପଣମାନଙ୍କ ସାଙ୍ଗରେ ଥାଉନ୍ତୁ। ଆଉ କିଛି ଦରକାର ନାହିଁ। ଯଦି ତାଙ୍କେ ଆପଣଙ୍କ ସହିତ ଅଛନ୍ତି, ତାହେଲେ ଆପଣ କଣ ହେବେ? ରାଜ୍ୟକୁ ପ୍ରଭୁ କଣ ହେବାକୁ ଯାଉଛନ୍ତି? ଦେବାକୁ ଯାଉଛନ୍ତି। ଛୋଟ ମୋଟ ମିଶେଇକି ନେଇକରି ନିରାଶ ହଉଛନ୍ତି, କିନ୍ତୁ ରାଜ୍ୟକୁ ପ୍ରଭୁ ଆପଣଙ୍କୁ ଦେବାକୁ ସେ କଣ ହଉଛନ୍ତି? ପ୍ରସ୍ତୁତରେ ଅଛନ୍ତି। ଦେଲେ କି ନାହିଁ? ଯୋସେଫ ସଦାବର୍ତ୍ତୀ ସଦାପ୍ରଭୁ ଥିଲେ। ନିଜ ଭାଇମାନେ ତାଙ୍କୁ କଣ କରିଥିଲେ? ଘୃଣା କଲେ। ନିଜେ ମା ବାପା ପିତା ମାତା ମଧ୍ୟ ତାଙ୍କୁ କଣ କରିଥିଲେ? ଯେତେବେଳେ ଦର୍ଶନ ନେଇକରି କହିବା ସମୟରେ ସେମାନେ ବିଚାର କଲେ, ଆମେ ତୋତେ ପ୍ରଣାମ କରୁ କିରେ ବୋଲିକିନା ଯାକବ ଆହୁରି ତାଙ୍କର ମା ମଧ୍ୟ ତାକୁ ଉଠାଇବା। ହାଲେଲୁୟା। ସମସ୍ତେ ତାଙ୍କୁ ଘୃଣା କରୁଥିଲେ, ମିଛ ମିଛରେ ଭର୍ତ୍ତି କଲେ କାରାଗାରରେ। ସେ ଦେଶକୁ ଶାସନ କଲା କି ନାହିଁ? କଲା କି ନାହିଁ? କଲା କି ନାହିଁ? କଲା କି ନାହିଁ? କଲା। କଣ ପାଇଁ? ପ୍ରଭୁ ତାଙ୍କ ସାଙ୍ଗରେ ଥିଲେ। ପ୍ରଭୁ ବାଇବଲରେ ବହୁତ ଉଦାହରଣ ଅଛି। ଦାନିଏଲ ସହିତ ସଦାପ୍ରଭୁ ଥିଲେ କି ନାହିଁ? ତାଙ୍କର ସହକର୍ମୀ ତାଙ୍କୁ ଗାତରେ ପକାଇବାକୁ କେତେ ଚେଷ୍ଟା କଲେ, ପକାଇଦେଲେ, କିନ୍ତୁ ସେଇ ଜାଗାରେ ବି ପ୍ରଭୁ କଣ କଲେ? ତାଙ୍କୁ ଉଦ୍ଧାର କଲେ। ସାଧାରଣ ବନ୍ଦିତ ହେଇ ଅନ୍ୟ ଦେଶରେ ତାଙ୍କୁ ବନ୍ଦିତ କରି ନେଇଯାଇଥିଲେ, କିନ୍ତୁ ସେଇ ଜାଗାରେ ମଧ୍ୟ, ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ସୁଯୋଗ ଅନୁସାରେ ଗୋଟେ ବନ୍ଦିତ ଅବସ୍ଥାରେ ଆପଣମାନେ କଣ କରୁଛନ୍ତି? ରହିଯାଇଛନ୍ତି। କିନ୍ତୁ ସେଇ ଜାଗାରେ ବି ଦାନିଏଲ ପରି ପ୍ରାର୍ଥନା କରନ୍ତୁ, କିନ୍ତୁ ତମେ କଣ କରିବ? ରାଜ୍ୟକୁ ତମେ କଣ କରିବ? ଶାସନ କରିବ। ଆଜି ଗୋଟେ ବନ୍ଦିତାରେ ଅଛନ୍ତି କି ନାହିଁ? ଆପଣମାନେ କୋଉଟା ଗୋଟେ ପାଠ ପଢିଛନ୍ତି, କୋଉ ଗୋଟେ ଯୋଜନା କରି ଆପଣ ସବୁ ପ୍ରସ୍ତୁତ ହଉଛନ୍ତି, କିନ୍ତୁ ଆପଣଙ୍କର କାମ, ଆପଣଙ୍କର ଦାୟିତ୍ୱ ଗୋଟେ ସମ୍ଭବ ନାହିଁ। କିନ୍ତୁ ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ ତମେ କଣ କରିବ? ରାଜ୍ୟକୁ ଶାସନ କରିବ, ରାଜ୍ୟକୁ ଶାସନ କରିବ। ପ୍ରଭୁଙ୍କର ଇଚ୍ଛା ସେଟା ହିଁ। ତାଙ୍କର ସନ୍ତାନ ମାନେ ଯେବେ ବି ସେମାନେ ତଳକୁ ରହିବା ପାଇଁ ସେ ଯେବେ ବି ଇଚ୍ଛା କରନ୍ତି ନାହିଁ। ସେ କଣ ହେବାର ଅଛି? ଶାସନ କରିବାର ଅଛି। ସେ କଣ ହେବାର ଅଛି? କଣ ହେବାର ଅଛି? କଣ କରିବାର ଅଛି? ଶାସନ କରିବାର ଅଛି। ସେଟା ହିଁ ତାଙ୍କର ଇଚ୍ଛା, ସେଟା ହିଁ ତାଙ୍କର ଇଚ୍ଛା, ସେଇ ଦେଶକୁ ଶାସନ କରିବାର। ସେଥିପାଇଁ ପ୍ରଭୁ କହୁଛନ୍ତି, ହେ ସାନ ପଲ, ତମେ ଭୟ କର ନାହିଁ। ରାଜ୍ୟକୁ ପ୍ରଭୁ ଦେବା ପାଇଁ ସେ କଣ କରୁଛନ୍ତି? ମହା ଆନନ୍ଦିତ। କେତେ ମହା ଆନନ୍ଦିତ? ଆନନ୍ଦିତ ନାହିଁ, ମହା ଆନନ୍ଦିତ। ମହା ଆନନ୍ଦିତ ବୋଲିକି କହିଲେ ତାର ଆହୁରି ଉପରେ ଆଉ ବାର୍ତ୍ତାଟା ନାହିଁ। ମହା ଆନନ୍ଦିତ ଦେବାକୁ ପ୍ରଭୁ ଆନନ୍ଦିତ ହଉଛନ୍ତି ତମକୁ ଆଶୀର୍ବାଦ କରିବାକୁ। କେତେ ଲୋକ ଆମେ ଯାଇକରି ହେ ପ୍ରଭୁ, ଆମେ କୋଉଟା ଗୋଟେ ଧରିଦବା, ଧରିକିନା ହେ ପ୍ରଭୁ, ମତେ ସେ ଚାକିରି ଦେଲ ନାହିଁ, ଆଉ ମୁଁ ଆଶୀର୍ବାଦ ପାଇବାଟା ତମର ଇଚ୍ଛା ନାହିଁ କି? ଆମେ ଯାଇକରି ତାଙ୍କୁ ବୁଦ୍ଧି ଶିଖାଇବାଟା, ତତେ ଇଚ୍ଛା ନାହିଁ, ସେଟା ନାହିଁ, ଏଟା ନାହିଁ, ମୁଁ ସେମିତି ଥାନ୍ତି, ଏମିତି ଥାନ୍ତି, ଆଉ ତୋର ଇଚ୍ଛା ନାହିଁ କି? କଣ ସେ ହିଂସା ହଉଛି କି କଣ? ହିଂସା ହଉଛନ୍ତି? ସେ କେବେ ହିଂସା ହଉଛି ନାହିଁ। ସବୁବେଳେ ତମକୁ ଆଶୀର୍ବାଦ କରିବାକୁ ତାର ଇଚ୍ଛା। ସେଥିପାଇଁ ସେ କହୁଛନ୍ତି ମହା ଆନନ୍ଦିତ।
ରାଜ୍ୟକୁ ତମ ହସ୍ତରେ ଦେବା ପାଇଁ, କୋଉଟାକୁ? ରାଜ୍ୟକୁ ତମ ହସ୍ତରେ ଦେବା ପାଇଁ ମହା ଆନନ୍ଦିତ ଆମମାନଙ୍କର ପିତା ପରମେଶ୍ୱର। ହାଲେଲୁୟା। ପ୍ରଭୁ ପାଇଁ ଗୋଟେ କରତାଳି ଦିଅନ୍ତୁ। ସବୁବେଳେ ସେ ଖୁସି ହଉଛନ୍ତି ଯେ ତାଙ୍କର ସନ୍ତାନ ମାନେ କଣ ହେବାର ଅଛି? ଶାସନ କରିବା। ସେଥିପାଇଁ ଦ୍ୱିତୀୟ ପିତର, ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଏ, ରାଜକୀୟ ଯାଜକ। ତମେ କିଏ? ରାଜକୀୟ ଯାଜକ। ହାଲେଲୁୟା। ତେଣୁ ଦେଶକୁ ଶାସନ କରିବା ନିମନ୍ତେ ପରମେଶ୍ୱର ଆପଣମାନଙ୍କୁ କଣ କରୁଛନ୍ତି? ଇଚ୍ଛା, ଆନନ୍ଦିତ ହଉଛନ୍ତି। ଦେଶକୁ, ରାଜ୍ୟକୁ ତମ ହସ୍ତରେ ଦେବା ପାଇଁ ସେ କଣ କରୁଛନ୍ତି? ପୁଣି ମହା ଆନନ୍ଦ। ତେଣୁକରି ଆଜିରୁ ଆପଣମାନେ ପ୍ରଭୁଙ୍କ ବିରୋଧରେ ଆପଣମାନେ ଗୋଟେ ପଦ ବି କୁହନ୍ତୁ ନାହିଁ। ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କୁ ବିରୋଧ କରନ୍ତୁ ନାହିଁ। ସେ ସବୁବେଳେ ଯାଉଛନ୍ତି, ଆପଣମାନେ କଣ ହେବାର ଅଛି? ଆଶୀର୍ବାଦ ପାଇବାର ଅଛି। ହାଲେଲୁୟା, ହାଲେଲୁୟା। ଆଶୀର୍ବାଦ ବୋଲେ ଛୋଟ ଆଶୀର୍ବାଦ ନାହିଁ। ରାଜ୍ୟ କୋଉଟା? ରାଜ୍ୟ, ରାଜ୍ୟ ତମର, ରାଜ୍ୟ କାହାର? ତମର। ହାଲେଲୁୟା। ସମୟ ଆମ ପାଇଁ ଅଭାବ। ମୁଁ ବହୁତ ବଡ଼ ଲମ୍ବା ଲିଷ୍ଟ କରୁଥିଲି, କିନ୍ତୁ ସମୟ ଅଧଘଣ୍ଟା ହେଲାଣି, ସରାଇ ଦେବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆଗ ମାଡ଼ିବା। ଆପଣମାନେ ନିଜେ ନିଜେ ଗୋଟେ ସ୍ୱୀକାର କରନ୍ତୁ, ଯଦି ଆପଣମାନେ ପ୍ରଭୁଙ୍କୁ ଦୁଃଖ ଦେଇଥିବେ କଥାବାର୍ତ୍ତାରେ, ମୁଁ ଏତେ ପ୍ରାର୍ଥନା କଲି, ଏତେ କାହିଁ କଲି, କାହିଁକି ଆଜି ପର୍ଯ୍ୟନ୍ତ ମୋର ପ୍ରାର୍ଥନାରେ ଉତ୍ତର ପାଇପାରୁନାହିଁ, ପ୍ରଭୁଙ୍କୁ ଆପଣମାନେ ଘୃଣା କରୁଥିବେ, ଗାଳି ଦେଇଥିବେ, କିସ୍ କରୁଥିବେ। ଆପଣମାନେ ଏଇ ଜାଗାରେ ପ୍ରଥମରେ ଜାଣନ୍ତୁ, ଏଇ ଜାଗାରେ ଲେଖା ଅନୁସାରେ ରାଜ୍ୟକୁ ବାକ୍ୟ ଦେବାଟା କିଏ? ପ୍ରଭୁ ଯୀଶୁ ନିଜେ କହିଅଛନ୍ତି। କିଏ କହିଛନ୍ତି? ପ୍ରଭୁ ଯୀଶୁ ନିଜେ ମୁଖରେ ସ୍ୱୀକାର କରିଛନ୍ତି, ହେ ସାନ ପଲ, ଭୟ କର ନାହିଁ, ତମମାନଙ୍କର ସ୍ୱର୍ଗସ୍ଥ ପିତା ରାଜ୍ୟକୁ ଦେବା ନିମନ୍ତେ ମହା ଆନନ୍ଦ। ସମସ୍ତେ ସମର୍ପିତ ହୁଅନ୍ତୁ। Hallelujah, thank you, Jesus. ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଏ ବାକ୍ୟକୁ ସମସ୍ତେ ତା ବାକ୍ୟକୁ ଛୁଅନ୍ତୁ, ଛୁଇଁକରି ପ୍ରାର୍ଥନା କରନ୍ତୁ। ଏ ବାକ୍ୟ ମୋର, ଏ ବାକ୍ୟ ମୋର। Yes, hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଖୁସିରେ, ସମସ୍ତ ଅନ୍ତଃକରଣ ସହିତ, ଅନ୍ତଃକରଣ ସହିତ ଧନ୍ୟବାଦ ଦିଅନ୍ତୁ। ତମେ ଶାସନ କରିବ, ତମେ ଶାସନ କରିବ। ହେ ସାନ ପଲ, ଆମେ ତମେ ଭୟ କର ନାହିଁ। ପ୍ରଭୁ କହୁଛନ୍ତି, ହେ ସାନ ପଲ, ଆମେ ଏ ନୂଆ ମାସରେ ପ୍ରବେଶ କରିଥିବା ଆମେ ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ପ୍ରିୟ ମଣ୍ଡଳୀ, ପ୍ରଭୁ କହୁଛନ୍ତି ତମେ ରାଜ୍ୟକୁ ଶାସନ କରିବା ନିମନ୍ତେ, ହାଲେଲୁୟା, ଆମେନ୍, ହାଲେଲୁୟା, ରାଜ୍ୟକୁ ଦେବା ନିମନ୍ତେ, ରାଜ୍ୟ, ରାଜ୍ୟ, ତମେ ରାଜ୍ୟ, ତମେ ରାଜ୍ୟ କରିବ, ତମେ ଶାସନ କରିବ, ତମେ ଶାସନ କରିବ, ତମେ ଶାସନ କରିବ, ତମେ ଶାସନ, ଆମେନ୍। ତମେ ରାଜକୀୟ ଯାଜକୀୟ, ତମେ ପବିତ୍ର ଜାତି। ଓ ରି ଗା ଦା ଲା ଦା ଶା ବା ଲା ଗା ଦା। ଧନ୍ୟବାଦ ଦିଅନ୍ତୁ ସମସ୍ତେ, ସମସ୍ତେ ପ୍ରଶଂସା କରନ୍ତୁ। ମୁଖ ଖୋଲିବା, ମୁଖ ଖୋଲିବା। ବହୁତ ସୁନ୍ଦର ସମୟ, ଆମେ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ। ହାଲେଲୁୟା, ଆମେନ୍। କାଲି ଆମେନ୍। Thank you, Jesus. ପ୍ରିୟ ବନ୍ଧୁମାନେ, ଆମେ ରାଜ୍ୟ, ରାଜ୍ୟ ତୁମର, ରାଜ୍ୟ ତୁମର, ରାଜ୍ୟ ତୁମର, ଆମେ ରାଜ୍ୟ ତୁମର। ତମେ ଶାସନ କରିବ, ତମେ ଶାସନ କରିବ। ହାଲେଲୁୟା, ଆମେ ଆମମାନଙ୍କର ପିତା, ଆମେ ସେ ଇଚ୍ଛା କରୁଛନ୍ତି। ୟେସ୍, ତମେ ଶାସନ କର, ରାଜ୍ୟକୁ ତୁମକୁ ଦେବାକୁ ଯାଉଛି। ହାଲେଲୁୟା। ଛୋଟିଆ ମୋଟିଆ ଛୋଟ ବିଷୟ ନେଇକି ତମେ ଦୁଃଖିତ ହଉଛ। ଏ ନୂଆ ମାସରେ ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ତମେ ଭୟ କର ନାହିଁ, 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 ତମେ ଭୟ କର ନାହିଁ। ଓ hallelujah, thank you, Jesus. ଆମେ ଯେତେବେଳେ ଦାନିଏଲ ଆମେ ସିଂହର ଗାତରେ ଭର୍ତ୍ତି କରାଗଲା, ଆମେ ଯୀଶୁ ତାଙ୍କ ସହିତ ଥିବା ଯୋଗୁଁ ସେ ଭୟ କରୁନଥିଲେ। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ସିଂହ ଆସୁ, ଶୈତାନ ଆସୁ, ୟେସ୍, କିନ୍ତୁ ପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ, ତମେ ଭୟ କର ନାହିଁ, ତମେ ଭୟ କର ନାହିଁ। ଯେକୌଣସି ବିଷୟରେ ତମେ ଭୟ କର ନାହିଁ। ପ୍ରଭୁ ତମ ସହିତ ଅଛନ୍ତି, ପ୍ରଭୁ ତମ ସହିତ ଅଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ତମ ସହିତ ଅଛନ୍ତି। ୟେସ୍, ତମେ ଭୟ କର ନାହିଁ। ମୋ ସ୍ୱାମୀ ନାହିଁ, ମୋ ସ୍ତ୍ରୀ ନାହିଁ, ମୋ ବାପା ନାହିଁ, ଆମେ ମୋ ଭାଇମାନେ ମୋ ସହିତ ନାହିଁ, ମୋ ସହିତ କିଏ ନାହିଁ। ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ପିତା ପରମେଶ୍ୱର ତମ ସହିତ ଅଛନ୍ତି। ତମେ ଭୟ କର ନାହିଁ, ତମେ ଭୟ କର ନାହିଁ। ଓ ହାଲେଲୁୟା। ଆମେ ତାଙ୍କର ଉପସ୍ଥିତି ପ୍ରଭାବିତ କରିଅଛୁ ପ୍ରିୟ ବନ୍ଧୁମାନେ। ଓ ହାଲେଲୁୟା। ଅଭିଷେକ ଜ୍ୱାଲିକି ପିଟାଇ। Thank you, Jesus. ପ୍ରଭୁଙ୍କର ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା।